ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଳ ଷ୍ଟେସନରୁ ଉଦ୍ଧାର ହେଲା 20 ବିଦେଶୀ ବିଲେଇ। 20 ପର୍ସିଆନ ବିଲେଇ ଉଦ୍ଧାର କରାଯାଇଛି। ମୁମ୍ବାଇ ଶାଲିମାର ଏକ୍ସପ୍ରେସରେ ବଡ଼ ଛୋଟ ମିଶାଇ 20ଟି ପର୍ସିଆନ ବିଲେଇକୁ ଏକ ଦମ୍ପତି ମୁମ୍ବାଇରୁ ଆଣି କୋଲକାତା ସାନ୍ତ୍ରାଗାଛି ଅଭିମୁଖେ ଯାଉଥିଲେ। ଏହାକୁ ଜବତ କରିଛି ଆରପିଏଫ୍। ତେବେ ସାନ୍ତ୍ରାଗାଛିର ଏକ ଫାର୍ମରେ ବିକ୍ରି ଉଦ୍ଦେଶ୍ୟରେ ଏହି ବିଦେଶୀ ବିଲେଇ ଟ୍ରେନ୍ ଯୋଗେ ଚାଲାଣ ହେଉଥିବାର ଅନୁମାନ କରୁଛି ଆରପିଏଫ୍। ମୁମ୍ବାଇ ଶାଲିମାର ଟ୍ରେନ୍ ଗତକାଲି ରାତି ପ୍ରାୟ 2ଟା 30 ମିନିଟ୍ରେ ବ୍ରଜରାଜନଗର ଷ୍ଟେସନରେ ପହଞ୍ଚିବା ପରେ ଆରପିଏଫ୍ ତରଫରୁ ବିଲେଇ ନେଇ ଯାଉଥିବା ଦମ୍ପତିକୁ ଅଟକ ରଖାଯାଇ ବିଲେଇମାନଙ୍କୁ ଉଦ୍ଧାର କରାଯାଇଛି। ମୁମ୍ବାଇର ଅମିନ ସୟଦ ନିଜ ସ୍ତ୍ରୀ ଏବଂ 4 ମାସର ଶିଶୁ ସହିତ ଏହି ବିଲେଇ ନେଇ ଟ୍ରେନ୍ରେ ଯାତ୍ରା କରୁଥିଲେ। ଆପଣ ଚିତ୍ର ଦେଖିପାରୁଛନ୍ତି, ଇଏ ପର୍ସିଆନ ବିଲେଇ ବା ଇଏ ହେଉଛି ଗୋଟେ ବିଦେଶୀ ବିଲେଇ, ଯାହାକୁ ନେଇକି ଗୋଟେ ଦମ୍ପତି ନେଇକି ଯାଉଥିଲେ ସାନ୍ତ୍ରାଗାଛି ମୁମ୍ବାଇର। ଅମିନ ସୟଦ ବୋଲି କୁହାଯାଉଛି। ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଛୋଟ ଛୁଆ ସହିତ ଏ ବିଲେଇ ନେଇକି ସେ ଟ୍ରେନ୍ରେ ଯାତ୍ରା କରୁଥିଲେ। 20 ବିଦେଶୀ ବିଲେଇ ଇଏ ଜବତ କରାଯାଇଛି ଏବଂ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଳ ଷ୍ଟେସନରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। 20ଟି ପର୍ସିଆନ ବିଲେଇ ଉଦ୍ଧାର କରାଯାଇଛି। ଆପଣ ଦେଖୁଥିବେ, ବିଭିନ୍ନ ବାସ୍କେଟରେ ଏଗୁଡ଼ିକୁ ନେଇକି ସାନ୍ତ୍ରାଗାଛି ଯାଉଥିଲା ଏବଂ ମୁମ୍ବାଇ ଶାଲିମାର ଏକ୍ସପ୍ରେସରେ ଇଏ ଯେଉଁ ରହିଥିଲେ, ଛୋଟ ବଡ଼ ସବୁ ବିଲେଇ ରହିଛନ୍ତି। ପର୍ସିଆନ ବିଲେଇ 20ଟି ଥିଲେ ଏବଂ ଇଏ ଦମ୍ପତି ମୁମ୍ବାଇରୁ ଆଣି କୋଲକାତାର ସାନ୍ତ୍ରାଗାଛି ଅଭିମୁଖେ ଯାଉଥିଲେ। ଗୋଟେ ଫାର୍ମରେ ଏକୁ ବିକ୍ରି କରାଯିବ ବୋଲି ଇଏ କୁହାଯାଉଛି, କିନ୍ତୁ ବିଦେଶୀ ବିଲେଇକୁ ଟ୍ରେନ୍ ଯୋଗେ ଚାଲାଣ କରାଯାଉଥିବାର କଥା କୁହାଯାଉଛି ଏବଂ ଇଏ ଆରପିଏଫ୍ ବ୍ରଜରାଜନଗର ରେଳ ଷ୍ଟେସନରୁ ଏମାନଙ୍କୁ ଉଦ୍ଧାର କରୁଛି। ଶ୍ରୀତମ ପ୍ରଧାନ ଆମ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀତମ, ଇଏ 20 ପର୍ସିଆନ ବିଲେଇ ଏବଂ ଇଏ ବିଲେଇମାନଙ୍କୁ ଚାଲାଣ କରାଯାଉଥିଲା କୁହାଯାଇପାରିବ, କାରଣ ଗୋଟେ ଫାର୍ମରେ ବିକ୍ରି ଉଦ୍ଦେଶ୍ୟରେ ନିଆଯାଉଥିଲା, ଖୋଲାଖୋଲି ଭାବରେ ଟ୍ରେନ୍ରେ ନିଆଯାଉଥିଲା। ତେଣୁ କ'ଣ କୁହାଯାଉଛି, ଆରପିଏଫ୍ ପୋଲିସ ଯେଉଁ ଅଟକେଇଛି, କ'ଣ ଧାରା ଲଗାଉଛି ଏବଂ ୟାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଶ୍ରୀତମ, ଆପଣ ଶୁଣିପାରୁଛନ୍ତି ଆମକୁ? ଶ୍ରୀତମ ବୋଧ ହୁଏ ଆମ କଥା ତାଙ୍କ ପାଖରେ ପହଞ୍ଚି ପାରୁନି, କିନ୍ତୁ ଇଏ ଯେଉଁ ଖବର ଆପଣ ଦେଖିପାରୁଥିବେ, ଛୋଟରୁ ନେଇକି ବଡ଼ ବିଲେଇକୁ କିଭଳି ଭାବରେ ବାସ୍କେଟ ଜରିଆରେ ସାନ୍ତ୍ରାଗାଛିରେ ଗୋଟେ ଫାର୍ମରେ ବିକ୍ରି ପାଇଁ ନିଆଯାଉଥିଲା। ଶ୍ରୀତମ ଆମ ସହିତ ଅଛନ୍ତି ସିଧାସଳଖ। ଶ୍ରୀତମ, ଆପଣ ଶୁଣିପାରୁଛନ୍ତି ମୋ କଥା ଏବଂ କ'ଣ ଆରପିଏଫ୍ ଯେଉଁ ରହିଛି ଉଦ୍ଧାର କରିଛି ବା ଏମାନଙ୍କୁ ଜବତ କରିଛି, ଯେଉଁ ମୁମ୍ବାଇର ଯେଉଁ ଦମ୍ପତିଙ୍କୁ ମଧ୍ୟ ଅଟକ ରଖାଯାଇଛି, ୟାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆରପିଏଫ୍ର?
ହଁ, ଦେଖନ୍ତୁ ଇତିଶ୍ରୀ, ଆମେ ଯଦି କହିବା ବର୍ତ୍ତମାନ ବ୍ରଜରାଜନଗର ରେଳ ଷ୍ଟେସନରେ ଆରପିଏଫ ପକ୍ଷରୁ ଅମିନ ସୈୟଦ ତାଙ୍କ ସ୍ତ୍ରୀଙ୍କୁ ଅଟକ ରଖାଯାଇକି ପଚରାଉଚରା କରାଯାଉଛି କି ସେମାନେ କେଉଁଠାରୁ ଏବଂ କେଉଁ ଉଦ୍ଦେଶ୍ୟରେ ଏଇ ବିଲେଇକୁ ଚାଲାଣ କରୁଥିଲେ। 20ଟି ଇମ୍ପୋର୍ଟାଣ୍ଟ ପର୍ସିଆନ ବିଲେଇ ଅଛନ୍ତି, ସମସ୍ତେ ବିଦେଶୀ ବିଲେଇ ଏବଂ ଚଢ଼ା ଦରରେ ସୌକିନ ଲୋକମାନେ ଏମାନଙ୍କୁ କିଣନ୍ତି। ତ ଏମାନେ ସିଧାସଳଖ ସେ ସୌକିନ ଲୋକମାନଙ୍କୁ ବିକ୍ରି କରୁଥିଲେ ନା କୌଣସି ଫାର୍ମକୁ ନେଉଥିଲେ, ତାହା ମଧ୍ୟ ତଦନ୍ତ ଏବେ ଜାରି ରଖିଛି ବ୍ରଜରାଜନଗର ଆରପିଏଫ। ଆମେ ଯଦି କହିବା, ଏଇ ଯୋଉ ଦମ୍ପତି ଅଛନ୍ତି, ଏମାନେ ମୁମ୍ବାଇରୁ ମୁମ୍ବାଇ ଶାଲିମାର ଏକ୍ସପ୍ରେସରେ ଏଇ ବିଲେଇ ଗୁଡ଼ିକୁ ଚାଲାଣ କରୁଥିଲେ। ଆମେ ବିଲେଇ ଗୁଡ଼ାକର ଟିକେ ଚିତ୍ର ଦେଖେଇବା, କେମିତି ବାକ୍ସରେ, ପ୍ଲାଷ୍ଟିକ ବାକ୍ସରେ, କଣା ଥିବା ବାକ୍ସରେ ବିଲେଇ ଗୁଡ଼ାକୁ ନିଆଯାଉଥିଲା। ଗୋଟିଏ ବାକ୍ସରେ ଛୋଟ ଛୋଟ ବିଲେଇ ରହିଥିଲେ 2ଟି ରଖାଯାଇଛି ଏବଂ ବଡ଼ ବିଲେଇ ଯଦି ଥିବ ତା ଗୋଟେ ବାକ୍ସରେ ଗୋଟିଏ ରଖାଯାଇଛି। ଏଇ ଦମ୍ପତି ଯେତେବେଳେ ମୁମ୍ବାଇରୁ ମୁମ୍ବାଇ ଶାଲିମାର ଏକ୍ସପ୍ରେସରେ କଲିକତାର ସାନ୍ତ୍ରାଗାଛି ଅଭିମୁଖେ ବାହାରିଥିଲେ, ସେତେବେଳେ କିଛି ସମୟ ପରେ ଯୋଉ ରହିଛନ୍ତି ଆମର ଅଭିଯୁକ୍ତ ଯିଏ ଅଛନ୍ତି ଅମିନ ସୈୟଦ, ସେ ଟ୍ରେନ୍ ମଝିରେ ସିଗାରେଟ ଟାଣିଥିଲେ। ସିଗାରେଟ ଟାଣିବା ପରେ କେହି ଜଣେ ପ୍ୟାସେଞ୍ଜର ସେଇ ବଗିର ରେଳ ବିଭାଗକୁ ଖବର ଦେଇଥିଲେ ଏବଂ ରେଲୱେ ହେଲ୍ପଲାଇନ ନମ୍ବରରେ କଲ୍ କରିଥିଲେ। ଏହାପରେ ତୁରନ୍ତ ବ୍ରଜରାଜନଗର ଆରପିଏଫ କୁ ସେଠାରୁ ସୂଚନା ଦିଆଯାଇଥିଲା ଏବଂ ଆରପିଏଫ ପହଞ୍ଚିକି ଦେଖିଲା ବେଳକୁ ସେମାନେ ବିଲେଇ ଚାଲାଣ କରୁଥିଲେ। ତ ଆରପିଏଫ ଯେତେବେଳେ ଦେଖିଲା ବିଲେଇ ଚାଲାଣ କରାଯାଉଛି, ତ ତୁରନ୍ତ ବିଲେଇ ଏବଂ ଅଭିଯୁକ୍ତମାନଙ୍କୁ ଏଠାରେ ଅଟକ କରିଥିଲା ଏବଂ ସେମାନଙ୍କୁ ନେଇକି ଆସିଥିଲା ବ୍ରଜରାଜନଗର ରେଲୱେ ଷ୍ଟେସନରେ ପଚରାଉଚରା କରିବା ପାଇଁ। ଆରପିଏଫ ବର୍ତ୍ତମାନ ମଧ୍ୟ ପଚରାଉଚରା କରୁଛି। ଆମେ ଯଦି କହିବା, ଏଟା ହଉଛି ରାତି 2ଟା 30ର ଘଟଣା ବ୍ରଜରାଜନଗର ରେଲୱେ ଷ୍ଟେସନରେ ଯେତେବେଳେ ଟ୍ରେନଟି
ଶ୍ରୀତମ, ଯାହା ଆଇନ କହୁଛି, କିଛି ବିଲେଇ କୁକୁର ହୁଅନ୍ତୁ, ଏମାନଙ୍କୁ କିଣାବିକା କରାଯାଇପାରିବ, କିନ୍ତୁ ଏଥିପାଇଁ ଗୋଟେ ଆନିମଲ ୱେଲଫେୟାର ବୋର୍ଡ ଅଛି, ଯୋଉଥିରେ ରେଜିଷ୍ଟ୍ରେସନ କରିବା ଦରକାର। ବୋଧହୁଏ ଇଏ ଯୋଉ ଦମ୍ପତି, ଏମାନେ ଏମିତି କିଛି ରେଜିଷ୍ଟ୍ରେସନ କରିନାହାନ୍ତି ବା ଅନ୍ୟ କିଛି କାରଣ ଥାଇପାରେ। ୟା ପରେ ନିଶ୍ଚିତ ଭାବରେ ଆମର ନଜର ରହିବ କ'ଣ ରହିଛି କାରଣ, କାହିଁକି ଆରପିଏଫ୍ ଏମାନଙ୍କୁ ଅଟକେଇଛି। ଅନୁମତି ପତ୍ର ବୋଧହୁଏ ଏମାନଙ୍କ ପାଖରେ ନଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀତମ ପ୍ରଧାନ, ଝାରସୁଗୁଡ଼ା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।